ଅଙ୍ଗନବାଡି କର୍ମୀଙ୍କୁ ଅଣଦେଖା ହେତୁ କୋରାପୁଟ ଶିବ ମନ୍ଦିରରେ ବୈଠକ। କୋରାପୁଟ ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ସ୍ଥାନୀୟ ଶିବ ମନ୍ଦିର ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅଙ୍ଗନବାଡି କର୍ମୀଙ୍କୁ ଅବହେଳା କରି ଆସୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଙ୍ଗନବାଡି କର୍ମୀ। ସରକାରଙ୍କର ଆବଶ୍ୟକ ସମୟରେ ଅଙ୍ଗନବାଡି କର୍ମୀଙ୍କୁ ବ୍ୟବହାର କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସବୁ ବର୍ଗର କର୍ମଚାରୀମାନଙ୍କୁ ସହାୟକ ହୋଇଥିବା ବେଳେ ଅଙ୍ଗନବାଡି କର୍ମୀଙ୍କୁ ଅଣଦେଖା କରି ଆସୁଛନ୍ତି। କୋଭିଡ ସମୟରେ ଅଙ୍ଗନବାଡି କର୍ମୀ ନିଜ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ କରିଛନ୍ତି। ବିଗତ ଦିନରେ ସମସ୍ତ ଚତୁର୍ଥ କର୍ମଚାରୀମାନଙ୍କୁ ନିୟମିତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କୁ ନିୟମିତ କରାଯାଉ ନାହିଁ କିମ୍ବା ଦରମା ବୃଦ୍ଧି କରାଯାଉ ନାହିଁ। ଅନ୍ୟପଟେ ଅଙ୍ଗନବାଡି କର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ମାନ୍ୟତା ଦେଇ ଛାଡ଼ି ଦିଆଯାଇଛି। ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ସାହୁ ନେତୃତ୍ୱ ବୈଠକରେ ଆସନ୍ତା 21 ତାରିଖରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦରମା ବୃଦ୍ଧି, ସରକାରୀ ମାନ୍ୟତା ସହ ପେନ୍ସନ୍ ଲାଗୁ କରିବା ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସଂଘ ସୁଦୃଢ଼ କରିବା ସହ ଉଭୟ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଏମ୍ ଭୀମା ରାଓ, ସମ୍ପାଦିକା ଲକ୍ଷ୍ମୀ ହୋତା ସହ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ କୋରାପୁଟ ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ଲକ୍ଷ୍ମୀ ହୋତା। ଆଜି ଆମର ଏ ଯେଉଁ ବୈଠକରେ ଆଗାମୀ ଦିନରେ ଆମେ କ'ଣ କରିବୁ, ସରକାର ଯେଉଁ ସମସ୍ତଙ୍କୁ ସପ୍ତମ ପାଇଁ ଲାଗୁ କଲେ, ସେଥିରେ କାହିଁକି ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି ମାନେ ସାଥ ଦେଇଛନ୍ତି। ସବୁ ସରକାରର ଯେକୌଣସି ଯୋଜନା ଆସୁଛି, ସେଥିରେ ଅଙ୍ଗନବାଡ଼ି ମାନେ ସାଥ ଦେଇଛନ୍ତି। ସବୁ କାର୍ଯ୍ୟ କଲା ସତ୍ତ୍ୱେ ବି ସରକାର ଏତେ ଅଣଦେଖା କରିଛନ୍ତି। ଆଜି ବାଧ୍ୟ ହେଉଛନ୍ତି ଅଙ୍ଗନବାଡ଼ି ମାନେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବା ପାଇଁ। ଆଉ ଯେଉଁ ଷ୍ଟ୍ରାଇକ୍ ହେବ, ଯଦି ସରକାର ଆମ କଥା ନ ଶୁଣିଲେ, 21 ତାରିଖ ଦିନ ଯଦି କଥା ନ ଶୁଣିଲେ, ତାହେଲେ ଟୋଟାଲି ମାନେ କାହିଁକିନା କୌଣସି ବି କାର୍ଯ୍ୟକ୍ରମ କରିବୁନି ବା ଆମର ଯେତେ ଦିନ ଯାଏଁ ଗଭର୍ଣ୍ଣମେଣ୍ଟ ଘୋଷଣା ନ ହେଇଛି, ସେତେ ଦିନ ଯାଏଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇପତି ନେଇକରି ମାନେ ପୁରା ଆଜି ଆମେ ଶିବ ମନ୍ଦିର ପାଖରେ ଏ ଯେଉଁ ଆମର ଧନ୍ତରୀ ଇଏରେ ଆମେ ଏଇଠି କାହିଁ ଶପଥ କରି ଯାଉଛୁ, ସରକାରଙ୍କୁ ନିଶ୍ଚୟ ଚେତା ବନେଇବୁ। ସରକାରଙ୍କର ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ କୌଣସି କର୍ମଚାରୀ ଆଗକୁ ଆସିନଥିଲେ, କେବଳ ଏକମାତ୍ର ଅଙ୍ଗନବାଡ଼ି ସାଥ ଦେଇଥିଲେ। ଆଉ ସେତେବେଳେ ହିଁ ସରକାର ବାହାପଟ ମାରୁଥିଲେ ଯେ ଅଙ୍ଗନବାଡ଼ି ଭଲ କାମ କରିଛନ୍ତି। ଆଜି ଭଲ କାମ ଯଦି କରିଛନ୍ତି ବୋଲି କହିଥିଲେ, ତାହେଲେ ସପ୍ତମ ପେ ଲାଗୁ ହେଲା ବେଳେ ଅଙ୍ଗନବାଡ଼ିକି ଏତେ ଅଣଦେଖା କାହିଁକି ସରକାର କଲେ? କେଉଁ ପାପ କରିଥିଲେ ଯେ ଅଣଦେଖା କଲେ? ଆଉ ସେ ନେଇକି ତା ଜବାବ ମାଗିବା ପାଇଁ ଆଜି ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୋ ନାଁ ସଂଯୁକ୍ତା ସାହୁ, ମୁଁ କୋରାପୁଟ ଜିଲ୍ଲାର ସଭାନେତ୍ରୀ ଅଛି। ଆଉ ଆଜିର ବୈଠକ ଡାକିବା ଉଦ୍ଦେଶ୍ୟ ହେଲା, ଆମେ ଗତ 3 ବର୍ଷ ହେଲା ସରକାରଙ୍କୁ ଯେଉଁ ଦାବି ଗୁଡ଼ାକ ଦେଇଥିଲୁ, ଆମର ଦରମା ବଢ଼େଇବା, ଆମର ଖାଦ୍ୟ ପଇସା ବଢ଼େଇବା, ୱାର୍କରମାନଙ୍କର ପ୍ରମୋସନ୍ ଠିକ୍ ଭାବରେ ଦେବା, ଏଇଗୁଡ଼ାକ ନେଇକରି ଆମେ ହଜାର ବାର ତାଙ୍କର ଦ୍ୱାରସ୍ଥ ହେଇଛୁ, ସରକାରଙ୍କର ଦ୍ୱାରସ୍ଥ ହେଇଛୁ। ସେ ଏବେ ଯାଏଁ ଆମର ସେ ଦାବିଟା କେବେ ପୂରଣ କରିନାହାନ୍ତି। ତେଣୁକରି ଏଇ 2000 ଆଗ ଗତ ଦିନମାନଙ୍କରେ କରୋନା ଥିଲା, କରୋନା ଯୋଗୁଁ ଆମେ ଏସବୁ ବନ୍ଦ କରିକିରି ରହିଥିଲୁ, କିନ୍ତୁ ଆମର କାର୍ଯ୍ୟକ୍ରମ ଚାଲିଥିଲା। ସବୁ ଛୁଟି ଥିଲା, କିନ୍ତୁ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ କରୁଥିଲେ। ଏସବୁ ପରେ ଏବର ଯେଉଁ ଦରଦାମ ବୃଦ୍ଧି ସହିତ ଆମକୁ ଯେଉଁ 7500 ଟଙ୍କା ସରକାର ଦେଉଛି, ଯେଉଁ କ୍ଷେତ୍ରରେ କି ଆମମାନଙ୍କର ଘର ଚଳାଇବାରେ ବି ଅସୁବିଧା ହେଉଛି। ତାପରେ ଯେଉଁ ଟଙ୍କା ଦେଉଛି ଖାଦ୍ୟ ପାଇଁ ସରକାର ଯେଉଁ ପିଲାମାନଙ୍କୁ, ସେଇ ଖାଦ୍ୟ ମଧ୍ୟ, ସେଇ ପଇସା ମଧ୍ୟ ନିଅଣ୍ଟ ହେଉଛି। ତେଣୁକରି ଆମେ ଆଗାମୀ ଦିନରେ ଭୁବନେଶ୍ୱର ରାଲି କରିବୁ। ରାଲି ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେବୁ। ସେଇଥିପାଇଁ ଜିଲ୍ଲାର ପ୍ରସ୍ତୁତି ବୈଠକ ଏଇଟା ଆଜି ଡକା ହେଇଛି। ଏ ପ୍ରସ୍ତୁତି ବୈଠକରେ 14ଟା ବ୍ଲକ ଉପସ୍ଥିତ ଅଛନ୍ତି। ଏମାନେ ଯାଇକି ନିଜ ନିଜ ବ୍ଲକରେ ଆଗାମୀ ଦିନର ଧାରଣା ପାଇଁ ପ୍ରସ୍ତୁତି ହେବେ। ଆଗାମୀ ଆମେ ଯାଉଛୁ ନଭେମ୍ବର 21 ତାରିଖ ଦିନ ଭୁବନେଶ୍ୱର। ଆମେ ତାଙ୍କୁ ଦାବିପତ୍ର ଦେବୁ। ଦାବିପତ୍ର ଯଦି ସେ ଗ୍ରହଣ କରି ଆମମାନଙ୍କର ଦାବି ଯେତିକି ରହିଛି ତାହିଁରେ ଯଦି ପୂରଣ କଲେ, ଆମେ ଖୁସିରେ ପଳେଇ ଆସିବୁ। ଆଉ ଯଦି ସେ ଦାବି ପୂରଣ ନ କରନ୍ତି, କିଛି ବାହାନା ଦେଖାନ୍ତି, ତାହେଲେ ଆମେ ଆମରଣ ଅନଶନ ବସିବା ପାଇଁ ସାରା ଷ୍ଟେଟ୍ ଡେସିସନ୍ ନେଇଛି, ଏଇଟା ଆମେ ବସିବୁ।
ଗତ ଥର 40 ଦିନ ବସିଥିଲୁ, ଏଥର ବର୍ଷେ କ'ଣ 2 ବର୍ଷ ମଧ୍ୟ ବସିବା ପାଇଁ ଆମେ ବାଧ୍ୟ ହେବୁ। କଲମ ଛାଡ଼ ଆନ୍ଦୋଳନ ହେବ, କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ, କୌଣସି କାର୍ଯ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ହେବୁ।